ଆଶଙ୍କା। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ଡିପ୍ ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଫଳରେ 9 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 72 ଘଣ୍ଟାରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି କହିଛି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି।
ପ୍ରେସରଟା ଆସନ୍ତା 12 ଘଣ୍ଟା ମଧ୍ୟରେ ୱେଲମାର୍କ ଲ ହେବ ଏବଂ ତାର 24 ଘଣ୍ଟା ମଧ୍ୟରେ ସେଟା ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି ଏବଂ ସେଟା ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ମୁଭ୍ କରି 72 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଆମର 48 ଘଣ୍ଟା ପରେ ପ୍ରଥମେ ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟମାନଙ୍କରେ ଅଳ୍ପ ପରିମାଣରେ ବର୍ଷା ହେବ ଏବଂ ବର୍ଷା ପରିମାଣ ବଢ଼ି ଚାଲିବ। ବର୍ତ୍ତମାନ ଯେତିକି ଆନାଲିସିସ୍ରେ କରାଯାଇଛି, ଏଇଟା ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। ଆଉ 24 ଘଣ୍ଟା ଭିତରେ ହୁଏତ ଏଇଟା ସାଇକ୍ଲୋନ୍ ଫର୍ମ ହେବ କି ସେଟା ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲାରେ କେନ୍ଦ୍ରୀୟ ଦଳର କ୍ଷେତ୍ର ପରିଦର୍ଶନ। ଜିଲ୍ଲା ସଦର ବ୍ଲକ କୁଡ଼ସିଂହା ଗାଁରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ପରେ କେନ୍ଦ୍ରୀୟ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁଇଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ କ୍ଷେତ୍ର ପରିଦର୍ଶନ କରିବା ସହିତ ଚକଡ଼ା ପୋକ ଲାଗିବାର କାରଣ ଖୋଜୁଛନ୍ତି। ଗତ କିଛିଦିନ ଗାଁର ଏକର ଏକର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେଉଛି। ସରକାରୀ ରିପୋର୍ଟ ଅନୁସାରେ 17 ହେକ୍ଟର ଜମିରେ ଲାଗିଛନ୍ତି ଚକଡ଼ା ପୋକ। ତେଣୁ କେବଳ କୁଢ଼ାସିଂହାରେ ପ୍ରାୟ 80 ଏକର ଧାନରେ ଚକଡ଼ା ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ପୁରୀ ହିଂସାକାଣ୍ଡ ଘଟଣା ନେଇ ପୁରୀ ଏସ୍ପିଙ୍କ ସୂଚନା। ସିଂହଦ୍ୱାର ଓ ଟାଉନ ଥାନାରେ 15ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ 50 ଆନ୍ଦୋଳନକାରୀ ଚିହ୍ନଟ ହୋଇଛନ୍ତି। ଆନ୍ଦୋଳନର ମୁଖ୍ୟ ପ୍ରିୟଦର୍ଶନ ପଟ୍ଟନାୟକ, ବୁଲୁ ଖୁଣ୍ଟିଆଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେହିପରି ବିନାୟକ ଦାସ ମହାପାତ୍ର, ଦାମୋଦର ମହାସୁଆରଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଏଥିସହିତ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା ଘଟଣାରେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଣେ ହାବିଲଦାର ଏବଂ 4 ଜଣ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି।
ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଲୋଟ ତରାଜରେ ବି ଇନଭଲ୍ଭ ଅଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନ ଭଙ୍ଗାରୁଜାରେ ବି ଇନଭଲଭମେଣ୍ଟ ରହିଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି। କେସ୍ 8-9ଟି କେସ୍ ରେଜିଷ୍ଟ୍ରେସନ ହୋଇଛି।
ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଘଟଣାର ପୁରା ତଦନ୍ତ କରି ପୁରା ତାର ମୂଳ ଯାଏଁ ଯିବୁ ଏବଂ ଯେଉଁମାନେ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି କିମ୍ବା ଯେଉଁମାନେ ଆସିକି ଉତ୍ପାତ କରିଛନ୍ତି ସବୁ, ଯେମିତିକି ଆମର ମନ୍ଦିର ଅଫିସ, ଆଉଟପୋଷ୍ଟ, ଟାଉନ ଥାନା, ସବୁର ସିସିଟିଭି ଭିଜୁଆଲ ଯାଞ୍ଚ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
କଟକରେ ନକଲି ମୋବିଲ କାରଖାନା ଠାବ। ଜଗତପୁରରୁ ପୁଣି ନକଲି ମୋବିଲ କାରଖାନା ଠାବ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି କାରଖାନାରୁ 20,000 ଲିଟରରୁ ଅଧିକ ନକଲି ମୋବିଲ ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି।